ରାଜନୈତିକ ସ୍ୱାର୍ଥ ଛାଡ଼ି ସେବା କ୍ଷେତ୍ରରେ ପାଦ ଦେଇଛି କଂଗ୍ରେସ। ଏବେ ଗୋଟିଏ ଫୋନ୍ କଲ୍ କଲେ ମହିଳାଙ୍କୁ ମିଳିବ ସମସ୍ତ ସେବା। ନିର୍ଯାତନାଠାରୁ ଆରମ୍ଭ କରି ପାରିବାରିକ ହିଂସା ଭଳି ବିଭିନ୍ନ ସମସ୍ୟାର ସମାଧାନ ହେବ ଗୋଟିଏ ଫୋନ୍ କଲ୍ରେ। ସ୍ୱାଭିମାନ ସଂକଳ୍ପ ସମାବେଶରେ ଏଭଳି ଏକ ନମ୍ବର ଜାରି କରିଛି ପ୍ରଦେଶ ମହିଳା କଂଗ୍ରେସ।
ନିର୍ବାଚନ ପୂର୍ବରୁ ମହିଳା ଭୋଟରଙ୍କୁ ଆକର୍ଷିତ କରିବା ପାଇଁ କଂଗ୍ରେସର ନୂଆ ଫଣ୍ଡା। ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି ପ୍ରଦେଶ ମହିଳା କଂଗ୍ରେସ। ରାସ୍ତା ହେଉ ବା ଘର, ଯେଉଁଠି ମହିଳାଟିଏ କୌଣସି ଅସୁବିଧାର ସମ୍ମୁଖୀନ ହୁଏ, କଲ୍ କଲେ ତୁରନ୍ତ ସମସ୍ୟାର ସମାଧାନ ହେବ। ସ୍ୱାଭିମାନ ସଂକଳ୍ପ ସମାବେଶରେ ଏ ନମ୍ବରଟିକୁ ଜାରି କରାଯାଇଛି। ଏ ନମ୍ବରଟି ହେଉଛି 70089999858। ରାଜ୍ୟରୁ ନିଶାକୁ ମୁକ୍ତ କରିବା ଏବଂ ନାରୀ ନିର୍ଯାତନାକୁ ମୂଳୋତ୍ପାଟନ କରିବା ପାଇଁ ସମାବେଶରେ ସଂକଳ୍ପ ନେଇଛି ମହିଳା କଂଗ୍ରେସ।
महिला कांग्रेस न तो वीक थी न तो है, महिला कांग्रेस मजबूत ही थी। हमें दबाया जाता है, कभी आगे आने नहीं दिया जाता है, लेकिन अभी ऐसा नहीं होगा। जैना जी के साथ में संगठन मजबूत ही है और ज़्यादा मजबूत करेंगे। हर रूट लेवल पे, हर ब्लॉक लेवल पे हम जाएंगे और हमारा संगठन मजबूत करेंगे।
ଆମର ନାରୀ ନିର୍ଯାତନା, ମଦ ବିରୋଧୀ ଅଭିଯାନ, ଆମର 33% ସଂରକ୍ଷଣ, ନାରୀ ସଂରକ୍ଷଣ, ଆଉ ବେକାରୀ ସମସ୍ୟା, ଏ ଯେଉଁ ଚିଟ୍ ଫଣ୍ଡ ସମସ୍ୟା, ଅଳିଆକୁ ଆମେ ଧୀରେ ଧୀରେ କାଢ଼ିବୁ। ଆପଣଙ୍କୁ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ସମସ୍ୟା କହିବୁ।
ଚଳିତ ନିର୍ବାଚନରେ ପରିବର୍ତ୍ତନ ପାଇଁ ମହିଳାମାନେ ହିଁ ମୁଖ୍ୟ ସୂତ୍ରଧର ସାଜିବେ, ଏହାକୁ ଅନୁଭବ କରିଛି କଂଗ୍ରେସ। ଏହି ଆଧାରରେ ପୁନର୍ବାର କଂଗ୍ରେସକୁ ଶାସନ କ୍ଷମତାକୁ ଆଣିବା ପାଇଁ ମହିଳାମାନଙ୍କୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। କଂଗ୍ରେସ ଶାସନକୁ ଆସିଲେ ମହିଳାମାନଙ୍କୁ ସୁରକ୍ଷା ଦେବାରେ ସହାୟକ ହେବ, ଏହି ଭରସା ଦେବ ରାଜ୍ୟ କଂଗ୍ରେସ।
ବହୁତ ଦିନ ପରେ ଆମର ଓଡ଼ିଶା ମହିଳା କଂଗ୍ରେସ ମାନେ ସୁସଂଗଠିତ ହେଇକି ସ୍ୱାଭିମାନ ଯାତ୍ରା ଆରମ୍ଭ କରିଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ସେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେଇ ମହିଳା ସଂଗଠନକୁ, ମହିଳା କଂଗ୍ରେସ ସଂଗଠନକୁ ସୁଦୃଢ଼ କରି ଓଡ଼ିଶାର ବିକାଶ କରିବା ପାଇଁ ସମର୍ଥ ହେଇପାରିବେ।
କଂଗ୍ରେସ ଭବନ ପରିସରରେ ଆୟୋଜିତ ସ୍ୱାଭିମାନ ସଂକଳ୍ପ ସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲାରୁ ହଜାର ହଜାର ମହିଳା ଏକତ୍ରିତ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.